ରକ୍ତର ସମ୍ପର୍କ ୟାକୁ ହିଁ କୁହନ୍ତି ନା ମାୟା ମାଉସୀ? ଝିଅଟା ଆଉ ବଞ୍ଚି ନାହିଁ, କିନ୍ତୁ ତଥାପି କେମିତି ସେ ମା ଡାକର ଉତ୍ତର ଦେଲା। ଏଠିକି କେମିତି ଆସିକି କେକ୍ଟା କାଟି ଦେଇଗଲା। ନିଜ ଆଖିରେ ନ ଦେଖିଥିଲେ ତ ବିଶ୍ୱାସ ବି ହେଇନଥାନ୍ତା ନା।
ସତରେ ମିନୁ। ଭାଇ, ଆପଣ ଆମକୁ ତଡ଼ି ଦେବା ପାଇଁ ଆସିଛନ୍ତି ଏଠିକି? କିନ୍ତୁ ଭାଉଜ ନ କହିବା ପର୍ଯ୍ୟନ୍ତ ଆମେ ଏଠୁ କୁଆଡ଼େ ଯିବୁନି।
ଭାଇ, ଭାଇ, ବିଶ୍ୱାସ କରନ୍ତୁ ଭାଇ, ମୁଁ କିନ୍ତୁ କାହାର କ୍ଷତି କରିବା ପାଇଁ ଏ ଘରକୁ ଆସିନି। ସେଦିନ ଆପଣଙ୍କ ଭଉଣୀର ପାତ୍ରପକ୍ଷ ଲୋକଙ୍କ ଆଗରେ ମୁଁ କିଛି ବି କହିନି, କିଛି ବି କହିନି ମୁଁ।
ଯାହା କରିଛି ସବୁ ମୁଁ କରିଛି।
ବାବା।
ମାନେ?
ମୋର ଭୁଲ। ଏଡ଼ିକି ଟିକେ ଗୋଟେ ଛୋଟ ଝିଅ ଭୂତୁ ସମସ୍ତଙ୍କ ପାଖରେ ନଥିଲେ ମଧ୍ୟ ସିଏ ଆମ ଆଖି ଖୋଲି ଦେଖେଇ ଦେଇଛି ଯେ କାହାକୁ କହନ୍ତି ସ୍ନେହ, କାହାକୁ କହନ୍ତି ମାର ମୋହ। ସୁଧା ଅନେକ ଦିନ ଆଗରୁ ବୁଝିଥିଲା, ମୁଁ ଆଜି ବୁଝିପାରିଲି। ଏଇ ନିଅ, ଏଇ ନିଅ ତମ ଝିଅକୁ।
ସୋନାଲି,
ସୋନାଲି,
ସୋନାଲି।
ବାବା, ତମେ କେତେ ଭଲ। ଦେଖୁଛ ତ ମା, ଦେଖୁଛ ବାବା କେତେ ଭଲ।
ମୋ ସୋନାଲି, ମୋ ସୁନା ମାଟା।
ଗେହ୍ଲା କର ମିନୁ, ତମ ଝିଅକୁ ଏବେ ତମେ ମନ ଭରି ଗେହ୍ଲା କର। ଖୁସି ତ ତମେ?
ଆଜି ମୋର ବାର୍ଥଡେ ସେଲିବ୍ରେଟ କରିବାନି ଆମେ? କୁଆଡେ ଗଲ ତମେ ସମସ୍ତେ? ଏପର୍ଯ୍ୟନ୍ତ କାନ୍ଦୁଛ ନା କଣ? କାନ୍ଦନି, ଜମା କାନ୍ଦନି। ତମେ କେହି କାନ୍ଦନି। ମା ଆଉ ବାବା ତ ମାଉସୀ ଆଉ ଭଉଣୀକୁ ଆଣିବାକୁ ଯାଇଛନ୍ତି ମୋ ବାର୍ଥଡେ ସେଲିବ୍ରେଟ କରିବା ବୋଲି। ଆଚ୍ଛା, ନାଚ ଗୀତ କରିବନି ନା କଣ? ଗିଲି ଗିଲି ଗେ ହୁସ୍ ଫୁସ୍ ଲେମନ ଜୁସ୍। ମୋ ବାର୍ଥଡେ ସେଲିବ୍ରେଟ ହଉ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଭୂତୁର କାମ ସବୁ ଦେଖୁଛ?
ତୋ ମୁଣ୍ଡରେ ବି ଅଛି।
ଦେଖ ଦେଖ ଭାଇ, ଦେଖ ତମ ମୁଣ୍ଡ ଉପରକୁ ଦେଖ, ସମସ୍ତଙ୍କ ମୁଣ୍ଡ
ମୁଣ୍ଡରେ ବି କେମିତି ଲାଗିଛି ଦେଖ।
ଭୂତୁ, ଭୂତୁ ଦିଦି ଆଣିଛି, ଦେଖ ତୋ ଭୂତୁ ଦିଦି, ତୋ ଭୂତୁ ଦିଦି ଦେଇଛି।
ହଁ ହଁ, ଭୂତୁ।
ଭୂତୁ, ବଡ ବାପାଙ୍କ ଟୋପିରୁ ସ୍ପ୍ରେ ଭଳି ପାଣି ବାହାରୁ, ପ୍ଲିଜ ପ୍ଲିଜ ପ୍ଲିଜ।
ହେ ବଡ ଭାଇ, ତମ ମୁଣ୍ଡରୁ ତ ସ୍ପ୍ରେ ଭଳିଆ ପାଣି ବାହାରୁଛି।
ହେ ଷ୍ଟୁପିଡ, ଦାନ୍ତ ଦେଖେଇ ହସୁଛି। ହସିବାରେ କଣ ଅଛି? ପାଣି ପଡୁଛି ପଡୁ। ଭୂତ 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 ପକଉଛି। ମୋ ସୁନା ଧନ ଏସବୁ କରୁଛି, ହସୁଛି।
ସତରେ ତ ଦାଦା, ମିଷ୍ଟି ପିଇସି, ହସିବାରେ କଣ ଅଛି? ଦାଦା ଆଉ ମିଷ୍ଟି ପିଇସିଙ୍କ ଟୋପିରୁ ବଲ୍ ବାହାରୁ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଇ ଦେଖ, ଦେଖ କେମିତି ବଲ୍ ବାହାରୁଛି। ହସ ହସ, ଆହୁରି ହସ।
କୋଉଠି ମତେ ହଜିଯିବାକୁ ନାହିଁ ମନା, ମନେ ମନେ କହିଦେଲେ କାନେ ଶୁଣେ ଏଇ ତାନା। ମନେ ମନେ କୋଉଠି ମତେ ହଜିଯିବାକୁ ନାହିଁ ମନା, ମନେ ମନେ କହିଦେଲେ କାନେ ଶୁଣେ ଏଇ ତାନା। ମନେ ମନେ କୋଉଠି ମତେ ହଜିଯିବାକୁ ନାହିଁ ମନା, ମନେ ମନେ। ଦେବାଙ୍ଗର କାହାଣୀରେ କେତେ ରୂପ କଥା, ପଥ ଭୁଲି ଯାଇ ହଜିଯିବା ସବୁ କେତେ କଥା। ଦେବାଙ୍ଗର କାହାଣୀରେ କେତେ ରୂପ କଥା, ପଥ ଭୁଲି ଯାଇ ହଜିଯିବା ସବୁ କେତେ କଥା। ପାୟଲ ଭଉଣୀ ଚମ୍ପାର ମନ ନେଇ ଜାଣେ, ମନେ ମନେ କୋଉଠି ମତେ ହଜିଯିବାକୁ ନାହିଁ ମନା, ମନେ ମନେ। ସୂର୍ଯ୍ୟ ଯେବେ ଅସ୍ତ ହୋଇଯାଏ, ମେଘ ମେଘ ଆକାଶକୁ ଶୁମିଯାଏ। ସୂର୍ଯ୍ୟ ଯେବେ ଅସ୍ତ ହୋଇଯାଏ, ମେଘ ମେଘ ଆକାଶକୁ ଶୁମିଯାଏ। ସାତ ସାଗର ଢେଉ ଢେଉରେ ମିଶି ଯାଏ ଭାସି ଦୂର ଦେଶେ, ସେଇ ଦେଶେ ବନ୍ଧୁ ଦୁଆର ନାହିଁ ମନା। ମନେ ମନେ କୋଉଠି ମତେ ହଜିଯିବାକୁ ନାହିଁ ମନା, ମନେ ମନେ କହିଦେଲେ କାନେ ଶୁଣେ ଏଇ ତାନା। ମନେ ମନେ କୋଉଠି ମତେ ହଜିଯିବାକୁ ନାହିଁ ମନା, ମନେ ମନେ।
ଭୂତ ନାଁରେ ମନ୍ଦିରରେ ପୂଜା ଦେବାକୁ ଯିବି ଭାବିଥିଲି, କିନ୍ତୁ ତାହା ତ ଆଉ ହେଲାନି। ତେଣୁ ଘର ଠାକୁରଙ୍କ ପାଖରେ ତା ନାଁରେ।
ହେଲା ମା, ହେଲା। ଆମ ଭୂତ ପାଇଁ ଘର ଠାକୁରଙ୍କ ଆଶୀର୍ବାଦ ହିଁ ଯଥେଷ୍ଟ।
ଦିଅ ଜେଜେମା, ଆଗ ଭଳି ଦୀପ ପାଖକୁ ନେଇ ଚାଲି ଆସ। ମୁଁ ନିଆଁରେ ହାତ ଦେଖି ମୁଣ୍ଡରେ ଲଗେଇବି। Thank you ଠାକୁର, ମୋ ମା ଆଉ ବାବା ସାଙ୍ଗ ହେଇଗଲେ, ଭଉଣୀ ଦିଟା ମା ପାଇଗଲା।
ନିଅ, ସମସ୍ତେ ନିଅ।
ଦେ ମତେ। ମା, ତୁ ସମସ୍ତଙ୍କୁ ଦେଇଦେ।
ନିଅ, ହଳଦୀ ନିଅ ସମସ୍ତେ।
ମା, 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 ଏଇଟା ଅମଙ୍ଗଳର ଲକ୍ଷଣ ନା?
ହ୍ୟାଲୋ।
ଆମେ ଆସି ଯାଇଛୁ।
ତମେ ଦି ଜଣ କିଏ?
ଇଏ ରେଣୁ ପିଇସି, ଜୁଲି ପିଇସି, ତମମାନେ ଚାଲି ଯାଇଛନ୍ତି ତ? ପୁନେ ପିଇସି ଚାଲି ଯାଇଛନ୍ତି।
ଜାଣିଛି, ସେଥିପାଇଁ ତ ଆମକୁ ଆସିବାକୁ ପଡିଲା।
ଦିଦି ଚାଲିଗଲା ପରେ ଘରଟା କେମିତି ଫାଙ୍କା ଫାଙ୍କା ଲାଗୁଛି ନା? ଭାଇ,
ଆ ଆ ହଁ।
କହୁଥିଲି କି ଆମେ ମାନେ କଣ ଏଇଠି ଛିଡା ହେଇ ରହିବ ନା କଣ?
ଇମା, ତମେ ବୋଧେ ପୁନେ ପିସିଙ୍କ ଭଉଣୀ। ଆସ ଆସ, ଆଜି ମୋର ବର୍ଥଡେ, ଆମେ ବାର୍ଥଡେ ସେଲିବ୍ରେଟ କରୁଛୁ, ବହୁତ ମଜା ହଉଛି। ଆଚ୍ଛା, ତମେ କଣ ନାଚ ଜାଣିଛ? ଆସ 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 ନା। ଆଚ୍ଛା, ତମେ କଣ ମୋ ଭଉଣୀକୁ ଦେଖିଛ? ଏ ଭଉଣୀ ଦେଖେ, ଏ ଦି ଜଣ ହଉଛନ୍ତି ପୁନେ ପିସିଙ୍କ ଭଉଣୀ।
ନା ନା, କଣ କହୁଥିଲି କି, ଆକ୍ଚୁଆଲି ତମମାନେ କିଛି ଖବର ନ ଦେଇ ଚାଲି ଆସିଲ ତ ତେଣୁ।
କାହିଁକି ଖବର ନ ଦେଇ ଚାଲି ଆସିଲୁ ବୋଲି ଖୁବ ଅସୁବିଧା କରିଦେଲୁ ବୋଧେ? ଏତେ ସଜାସଜି ହେଇଛି, କାହାର ଜନ୍ମଦିନ ହଉଛି କି ଏଇ ଘରେ?
ଇଏ
ବାବା, ଇଏ ତ ଆଡମ୍ବର ଭାବେ ସଜାସଜି ହେଇଛି।
ହଁ, ମୋ ମା ନା ସବୁ ସଜାସଜି କରିଛନ୍ତି, ସୁନ୍ଦର ହେଇଛି ନା?
ଜନ୍ମଦିନଟା କାହାର କହିଲନି ତ?
ଏଇ ତ ଆମର।
ମୁଁ କଣ କହୁଥିଲି, ପିଇସି, ପିଇସି, ତମେ ବହୁତ ଦୂରରୁ ଆସିଛ, ଯାଅ ଟିକେ ଭିତରେ ରେଷ୍ଟ ନେଇଯାଅ। ରାମଚରଣ, ବ୍ୟାଗ ପତ୍ର କୋଉଠି?
ଅଛି ଅଛି, ଠିକ ସମୟରେ ଅଣାଯିବ। ଭାଇ, ତମର ବଡ ପୁଅ ଦୁହିଁଙ୍କୁ ନେଇ ବୈଠକ ଘରକୁ ଚାଲିଲ ମୋ ସାଙ୍ଗରେ। ଏଇ ଘରେ ବାହା ଯୋଗ୍ୟ ଝିଅ, ତା ବାହାଘର ଚେଷ୍ଟା ନ କରି ଘରେ ଭୂତ ନାଟ ଚାଲିଛି। ଆଚ୍ଛା ଭାଇ, ଶୁଣିଲି କଣ ଘରକୁ କୁଆଡେ କାହା ପିଲା ଆଣି ରଖିଛ? ଦିଦି ମତେ କହିଛି। ଆଗେ ଝିଅର ବାହାଘର ବ୍ୟବସ୍ଥା କରିସାରେ, ତାପରେ ସବୁ ଅନ୍ୟାଚାର ମୁଁ ବନ୍ଦ କରିବି। ଦୀପୁ ବାବୁ, ଚାଲ ମୋ ସହିତ ବୈଠକ ଘରକୁ ଚାଲ।
ଆରେ ବାବା, ଇଏ ତ ରାଗି ପିସ୍ ଦେଖୁଛି। ଆଚ୍ଛା, ତମେ ରାଗି ନୁହଁ ତ?
ମଝିଆ ବୋହୂ, ଚାଲ ତମ ରୁମରେ ଯାଇକି ବସିବି। ଆଉ ବଡ ବୋହୂ, ଆମ ରହିବାର ବ୍ୟବସ୍ଥା କର। ଭାଉଜ, ଏତେ ଦିନ ପରେ ଆସିଛୁ, ଆମର ଟିକେ ଖାତିରଦାରୀ କରିବନି?
ହଁ, ନିଶ୍ଚୟ କରିବି। ଏ ସୁଧା, ତୁ ରେଣୁକୁ ନେଇ ତୋ ଘରେ ବସା। ହଁ, ମିଷ୍ଟୁ, ବଡ ବୋଉ ମା, ଶୀଘ୍ର ଚାଲ, ପିଇସି ମାନଙ୍କର ରହିବାକୁ ବ୍ୟବସ୍ଥା କରିବାକୁ ପଡିବ ନା। ଶୀଘ୍ର ଆସ, ମୋଟେ ଡେରି କରନା।
ରାମଚରଣ।
जी माँ जी।
ମୋ ପାଇଁ ଟିକେ ପାଣିର ବ୍ୟବସ୍ଥା କର।
ठीक है माँ जी।
ଆଉ ସୋମୁ, ବାହାରେ ମୋର ଲଗେଜ ଗୁଡ଼ିକ ଅଛି, ନେଇ ଆସିବାର ବ୍ୟବସ୍ଥା କର।
କଣ ମୁଁ?
ଏ ଘରେ ତ ଦେଖୁଛି ସମସ୍ତେ ଗୋଟେ ଗୋଟେ ଅକର୍ମା।
ଧେତ୍ ତେରିକା, ଯିଏ ଆସୁଛି ସିଏ ମତେ ମାଲ ବୁହାଉଛି। ମୁଁ କଣ ଗଧ ପରୀକ୍ଷା ଦେଖାଯାଉଛି?
ये लोग यहाँ भी चला आया है। बड़ो सांघातिक लोक, संभल के चलना पड़ेगा।
अभी माल उठाओ, चलो। ଅପଦାର୍ଥ।
ସତରେ ତ ସମସ୍ତେ ଏତେ ଡରିଗଲେ କାହିଁକି? ଆଉ ଦାଦାଙ୍କୁ ଅକର୍ମା କହିଲେ ମାନେ? ଦେଖିବା ରେଣୁ ପିଇସି ମା ଘରକୁ ଯାଇ କଣ କରୁଛନ୍ତି, ଯାଏ ତ।
ମିଷ୍ଟିର ଭାଗ୍ୟ ଖୋଲିଯିବ ଭାଇ। ମୋ ଦେଢ଼ଶୁରଙ୍କ ପୁଅ ହୀରା ଭଳିଆ ପିଲାଟା।
କିନ୍ତୁ ମୁଁ କ'ଣ କହୁଥିଲି କି ଜୁଲି, ଇଏ ତୋ ଦେଢ଼ଶୁରର ପୁଅ କ'ଣ କରୁଛି ସେଇଟା ବି ତ ଆମର ଜାଣିବା ଦରକାର ନା।
ଆମେରିକାରେ ଥିଲା ବହୁତ ଦିନ, କିନ୍ତୁ ତମକୁ କଣ କହିବି ଭାଇ, ଏତେ ନମ୍ର, ଏତେ ଭଦ୍ର, ବାବାର ମୁହଁକୁ ଚାହିଁ ପଦେ କଥା ବି ସେ କହେନି। ଏମିତିକା ପାତ୍ର, ଏମିତିକା ପାତ୍ର ତ ପାଇବା ସୌଭାଗ୍ୟର କଥା ଭାଇ।
ପିସି, ତମେ ଠିକ କରିଛ ମାନେ ନିଶ୍ଚୟ ଭଲ ହେଇଥିବ।
ହଁ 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 ହଁ।
କିନ୍ତୁ
ଏଇ କିନ୍ତୁ କଣ କିରେ? କିନ୍ତୁ ପରନ୍ତୁ କରି କରି ଭଉଣୀଟାର ତ ଆଜି ପର୍ଯ୍ୟନ୍ତ ବାହାଘର କରିପାରିଲନି।
ଆଚ୍ଛା ପିସି, ପିଲାଟାର ଘର କୋଉଠି?
ଭୁବନେଶ୍ୱରରେ।
ବାহ।
ଭାଇ, ଯେମିତି ବି ହଉ ଆମକୁ ଖୁବ ଶୀଘ୍ର ବାହାଘର କରିଦେବାକୁ ପଡିବ, ନହେଲେ ଡେରି କଲେ କିନ୍ତୁ ଏମିତିକା ପାତ୍ର ହାତ ଛଡା ହେଇଯାଇପାରେ ଭାଇ।
କିନ୍ତୁ ମିଷ୍ଟିକି ଥରେ ପଚରା ଉଚରା ନ କରି ହଁ କି ନା କେମିତି କହିଦେବି କହିଲୁ ତୁ?
ଏଇ ତମର ଦୋଷ ଗଲାନି ଭାଇ, ତାକୁ କଣ ପଚାରିବ? ଯାହା କହିବାର ଅଛି ମୁଁ କହିବି। ମୁଁ କହିଦେଇଛି ପାତ୍ର ପକ୍ଷ ଦେଖିବାକୁ ଆସିବେ ତାକୁ।
କଣ କହୁଥିଲି କି ପିଇସି, ଏତେ ଶୀଘ୍ର ଶୀଘ୍ର ସିଦ୍ଧାନ୍ତ ନେଇଗଲେ କଣ, ମାନେ ସେଟା କଣ ଠିକ ହବ?
ହଁ ହଁ।
ଏଇ ତୁ ଚୁପ୍ କର। ମିଷ୍ଟିର ବାହାଘର ବୟସ ଗଡି ଯାଉଛି, ଶୀଘ୍ର ଶୀଘ୍ର ବାହାଘର ନ କଲେ ଚଳିବ? ଆଉ ତା ଛଡା ବାହାଘର କାମ ତ ମୁଁ କରିବାକୁ ଆସିଛି, ଶୀଘ୍ର ଶୀଘ୍ର ବାହାଘର କାମଟା ସାରିଦେଇ ମତେ ପୁଣି ଯିବାକୁ ପଡିବ ନା ନାଇଁ?
ଦେଖ ପିଇସି, ଚାଲିଗଲେ ବାବା।
ଆଚ୍ଛା ଦିଦି, ତମର ସେଇ ପିଇସି ଶାଶୁଙ୍କୁ ଦେଖିଲେ ତ ବହୁତ ରାଗି ଲାଗୁଛନ୍ତି। ସେ କୁଆଡ଼େ ଗଲେ ଏବେ?
ଜାଣିନି ମିନୁ, ସେଇଟା ତ ଦେଖିବାକୁ ଚେଷ୍ଟା କରୁଛି, କୁଆଡ଼େ ଯେ ଗଲେ କି ଜାଣି।
ଆସିଗଲେ ଆସିଗଲେ, ଘର ସାରା ବୁଲି ବୁଲି ଦେଖୁଥିଲେ। ଭଉଣୀ, ତୁ କଣ କରୁଛୁ ରେ?
ଘରର ସବୁ ରୁମ୍ ଟିକେ ବୁଲି ବୁଲି ଦେଖୁଥିଲି। ଏଇ ଗୁଜୁଲୁ, ବହୁତ କ୍ଳାନ୍ତ ହେଇଗଲି ରେ। ଓହ ବାପରେ, ଓହ ସୋମଟା ଯେ କୁଆଡେ ଗଲା? ଦିଟା ବ୍ୟାଗ ଧରିକି ଆସିବାକୁ ଏତେ ସମୟ ଲଗାଉଛି।
ବାବାରେ, ମହାରାଣୀ ଆସିଗଲେ। ଉଫ୍, ଏମାନଙ୍କୁ ମୁଁ ହିଁ ଦେଖାଯାଉଛି। ବାବାରେ,
ଦାଦା, ତମେ ତ ବହୁତ ଥକି ଯାଇଛ, ରଖିଦିଅ ରଖିଦିଅ।
ଉଫ୍, ଉଡ଼ି ବାବା ବାବା ବାବା।
ଏଇ ଶୁଣ।
ଆଜ୍ଞା, ମତେ ଡାକୁଛନ୍ତି?
ହଁ, ତମକୁ ଡାକୁଛି, ଏଠିକି ଆସ।
କୁହନ୍ତୁ।
କହୁଥିଲି ଯେ ଝିଅ ଝିଅ କହି ବହୁତ ଭଲ ଭାବରେ ତ ଏ ଘର ମାଡ଼ି ବସିଛ। ହଁ, ଟାଇମ୍ ଟୁ ଟାଇମ୍ ଖାଇବା ପିଇବା ବେଶ ମିଳିଯାଉଛି ତ। ଏମିତି ବସିକି ଖାଇଲେ ତ ଦେହ ମୁଣ୍ଡ ସବୁ ଅସୁସ୍ଥ ହେଇଯିବ।
ଠିକ ଅଛି।
ଯା ହଉ।
ଶୁଣ, ମୋ ପାଦଟା ନା ବହୁତ ଜୋରେ ବିନ୍ଧା କରୁଛି, ଟିକେ ଚିପିଦେଲ।
ମୁଁ ଚିପି ଦଉଛି ପିସି, ମୁଁ ଚିପି ଦଉଛି।
ଏ ମା, ତମେ ମା ଆଉ ମିନୁ ମାଉସୀଙ୍କୁ ତମ ଗୋଡ ଚିପିବାକୁ କାହିଁ କହୁଛ? ଗୋଡ ତ ଜୋର ଚିପିବାକୁ ପଡେ, କିନ୍ତୁ ମିନୁ ମାଉସୀ ଆଉ ମାଙ୍କ ହାତରେ ତ ଏତେ ବଳ ନାଇଁ, ଦାଦାଙ୍କ ହାତରେ ବେଶୀ ବଳ ଅଛି। ଦାଦା, ତମେ ଆହୁରି ଶକ୍ତିଶାଳୀ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
କଣ ହେଲା? ହଠାତ୍ ନିଜକୁ ଏତେ ଶକ୍ତିଶାଳୀ ମନେ ହଉଛି କାହିଁକି? ବାବା, ଇଏ ତ ଲୁହା ପରି ଟାଣ ହେଇଯାଇଛି।
ଆରେ ତମେ କୁହ ନା ଯେ ତମେ ଗୋଡ଼ ଚିପି ଦବ ଜୋର ଜୋରରେ, ପ୍ଲିଜ ପ୍ଲିଜ ପ୍ଲିଜ।
ମଝିଆ ଯାଅ, ଉଠି ଯାଅ, ଉଠି ଯାଅ, ଉଠି ଯାଅ, ମୁଁ ଗୋଡ଼ ଚପି ଦଉଛି, ଉଠି ଯାଅ, ଉଠ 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 ଉଠ।
ଛାଡ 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 ଛାଡ, କାଟୁଛି ରେ କାଟୁଛି। ଦିଟା ବ୍ୟାଗ ଆଣିବାକୁ ଏତେ ସମୟ ଲଗାଉଥିଲୁ, ଏବେ ଏତେ ଶକ୍ତି କୋଉଠୁ ଆସିଲା? ମୋ ଗୋଡ଼ ଦିଟା ଭାଙ୍ଗିଯିବ ରେ।
କିଛି ହବନି, ଦେଖାଅ ଦେଖାଅ।
ଛାଡି ଦେ, ଛାଡି ଦେ।
ଏଇ ତ ଆସ୍ତେ ଆସ୍ତେ କରୁଛି, ରୁହ।
କାଟୁଛି। ଓ ମାଲୋ, ମରିଗଲି ଲୋ।